ବିପଦରେ କୋରାପୁଟ ଜିଲ୍ଲା କୁସୁମଗୁଡ଼ା ଗ୍ରାମ ପଞ୍ଚାୟତର ସାନକେଲାର ଗ୍ରାମ। ରାସ୍ତାର ଏକ ପୋଲ ଭୁଶୁଡ଼ିବା ଯୋଗୁଁ ଯାତାୟାତରେ ଅସୁବିଧା ସୃଷ୍ଟି ହେଉଛି। ଏ ରାସ୍ତା ଦେଇ କୌଣସି ଯାନବାହନର କଥା ତ ଦୂର, ଏପରିକି ଗାଈ ଗୋରୁ ମଣିଷ ମଧ୍ୟ ଯିବା କଷ୍ଟକର ହୋଇପଡ଼ିଛି। ଅଦିନିଆ ବର୍ଷାରେ ପୋଲ ଭୁଶୁଡ଼ିବା ଯୋଗୁଁ 20ଟି ଗ୍ରାମର ଲୋକେ ପ୍ରଭାବିତ ହେଉଛନ୍ତି। ଲକ୍ଷ୍ମୀପୁର ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ଆରତୀ କୁଳଦୀପ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କ ସହ ଆଲୋଚନା କରିଛନ୍ତି ଓ ଲକ୍ଷ୍ମୀପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରି ଯଥାଶୀଘ୍ର ପୋଲର ମରାମତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ମୁଁ ଆରତୀ କୁଳଦୀପ, ଲକ୍ଷ୍ମୀପୁର ବ୍ଲକର ଭାଇସ୍ ଚେୟାରମ୍ୟାନ୍। ଗତକାଲି ଠାରୁ ଯେଉଁ ବର୍ଷା ଧରିଛି, ଅଦିନିଆ ବର୍ଷା ଯେଉଁ ଗତକାଲି ଠାରୁ ଧରିଛି, ସେଇ ବର୍ଷା କାରଣ ଯୋଗୁଁ କୁସୁମଗୁଡ଼ା ଜିପିର ସାନକେଲାର ଗ୍ରାମ ଯାଇଥିବା ଯେଉଁ ରାସ୍ତାଟା, ବ୍ରିଜଟା ଯାଇଛି, ବହୁତ ଗୁରୁତର ଅବସ୍ଥାରେ ଅଛି। ଏମିତିକି ସେଠି ଗୋରୁ ଗାଈ ମଧ୍ୟ ଯଦି ପାଦ ଦେବେ, ତାହେଲେ କେତେବେଳେ ଭୁଶୁଡ଼ି ପଡ଼ିବ, ଯାହା କଥା ବଞ୍ଚିଛି। ଏଥିପାଇଁ ଏଇ ରାସ୍ତା ବା ଏଇ ବ୍ରିଜ ଦେଇକି ପ୍ରାୟ ଏଇ ଗାଁକୁ ଯିବା ଆସିବାରେ ପ୍ରାୟ 25-20 ଗାଁକୁ ସଂଯୋଗ ଅଛି, 25-20ଟା ଗାଁ ସଂଯୋଗ ଅଛି। ସେମାନେ ଏଇ ରାସ୍ତା, ଏଇ ବ୍ରିଜ ଆଡ଼େ ଯିବା ଆସିବା କରନ୍ତି। ଖାଲି ବ୍ରିଜ ନାହିଁ, ଦେଖନ୍ତୁ, ରାସ୍ତା ମଧ୍ୟ ବହୁତ କଦର୍ଯ୍ୟ ହୋଇ ପଡ଼ିଛି। ତ ପ୍ରଶାସନକୁ ନିବେଦନ କରୁଛି, ତୁରନ୍ତ ଏ କାର୍ଯ୍ୟ ର ଆରମ୍ଭ ପୁନରାବୃତ୍ତି କରନ୍ତୁ। ନହେଲେ ମୁଁ ଏହି ଗାଁର ଲୋକମାନଙ୍କୁ ନେଇ ନିଶ୍ଚିତ ରାଜନୀତି ରାସ୍ତାରେ ଓହ୍ଲେଇବି। ଏଥିରେ ବାଧାପ୍ରାପ୍ତ କରିପାରିବି।
କୋରାପୁଟରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।